ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ବିଶ୍ୱ ନେଇ ଆସିଛି ଆଜି ଗୋଟେ ନୂଆ ବ୍ଲଗ୍କୁ। ଏଇ ବ୍ଲଗ୍ରେ ଆଜି ଆମେ ଧାନ କାଟିବାକୁ ଯାଉଛୁ। ଆମର ଅଲରେଡ଼ି କଟା ହେଲାଣି ବହୁତ ଦିନ ହେଲାଣି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଧାନ କାଟିବାକୁ। ଆସନ୍ତୁ ଦେଖିବା କ'ଣ କେମିତି କେଉଁ ଯାଏଁ ଗଲାଣି ଧାନ କଟା। ଆଉ ମୁଁ ଦେଖେଇବି ଆଜି ଆମର ଏପଟେ ଯାଇ କ'ଣ ବିଲ, ଆମ ବାଡ଼ି ବଗିଚା ସବୁ ଆଜି ଦେଖେଇବି ବ୍ଲଗ୍ରେ। ଏଇଠି ମୁଁ ଯେଉଁଠି ଠିଆ ହେଇଛି, ଏଇଟା ହେଲା ଆମ ବାରି। ଏଇଠି ହେଲା ଗଦା ହେଇଥିଲା ଆର ବର୍ଷର ଯେଉଁ ଧାନ ହେଇଥିଲା, ଏଇଠି ଗଦା ହେଇଥିଲା। ଏଇ ହେଲା ସେଠିକି ପଳେଇଛି ପୁରୁଣା ଆଗ ଭଳିଆ। ଏଇ ଯେଉଁ ନୂଆ ଧାନ ଆସିବ, ଏଇଟା ହେଲା ଏଇଠି ଗଦା ହେବ। ଏଇଟା ହେଉଛି ଆମ ବାରି। ଏପଟ ସବୁ ଆମ ବିଲ ସବୁ ଏଗୁଡ଼ା ସବୁ ଲାଗିଛି। ମୁଁ ଆଜି ଦେଖେଇବି ଆପଣଙ୍କୁ ଗୋଟି ଗୋଟି କରି। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା। ଅଲରେଡ଼ି କଟା ଷ୍ଟାର୍ଟ ହେଇଗଲାଣି ଧାନ, ଦେଖିପାରୁଥିବେ ଲୋକ ଏଠି କାଟିଲେଣି। ବହୁତ ଜାଗା ପଡ଼ିଲା ବି କଟା ସରିଗଲାଣି। ଆମ ପାଟଟା ହେଉଛି ସବୁଠାରୁ ବଡ଼ ପାଟ। ବାପରେ, ବାଟ ନାହିଁ ଯିବାକୁ। ଧାନ ସବୁ ଏପଟ ସେପଟ ହେଇ ପଡ଼ିଯାଇଛି, ଭାଙ୍ଗି ନାହାନ୍ତି ଲୋକ। କେଉଁ ପଟେ ଯିବା? ବିଶ୍ୱାସ କରିବେନି ଆପଣମାନେ ଯେ ଧାନ କଟା ଟାଇମ୍ ଆସିଲେ ସବୁଠୁ ଛୋଟବେଳେ ମଜା ଲାଗୁଥିଲା, ଖୁସି ଲାଗୁଥିଲା କି ହଁ, ଗୋଡ଼ିଏ ଗୁଡ଼ିଆ ଧାନ କଟା ହେବ, ଧାନ ବହୁତ ମଜାମସ୍ତି ବହୁତ ହେଉଥିଲା। କିନ୍ତୁ ଏବେ ଧାନ କଟା ଆସିଲା ମାନେ ଟେନସନ୍ କି ଖଟଣି, ଓହୋ, ବିଶ୍ୱାସ କରିବେନି, ଯେଉଁମାନେ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି। ଫାଷ୍ଟ କଟିବେ ଆପଣ, ତାକୁ ନେଇ ତାପରେ ବନ୍ଧା ହେବ, ତାପରେ ଭୁଆ ହେବ, ତା ବାଡ଼ିଆ ହେବ, ଉଡ଼ିଆ ହେବ, ଅଖାରେ ବସିବ, ମଣ୍ଡିକି ଯିବ। ସେଠି ପୁଣି ମଣ୍ଡିବାଲାଙ୍କର ବି ଜବର ଭାଉ, ଏଇ ଅଖା ନେବୁନୁ, ସେ ଅଖା ନେବୁନୁ। କେତେ କଷ୍ଟରେ ଏ ଧାନ ଅମଳ ହେଉଛି। ସେମାନେ ଯଦି ତାଙ୍କୁ ଜଣା ପଡ଼ିଥାନ୍ତା ନା, ସେମାନେ କେବେ ବି ଏତେ ହଇରାଣ କରିନଥାନ୍ତେ ମଣ୍ଡିରେ ଧାନ ନେବାକୁ। ଦେଖନ୍ତୁ, କଟା ଚାଲିଛି, ଆମର ବି ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ଆମ ବିଲ, କଟା ସରିଯାଇଛି ଏଇଟା। ଏମିତିଆ ବିଲ ବି ଆଉ ଗୋଟେ ଅଛି, ମୁଁ ଯାଉଛି ସେଠିକି କାଟିବା ପାଇଁ। ଏବେ ସବୁ ବିଲରେ ପାଣି ନାହିଁ, ବିଲ ସବୁ ଠରିକି ଯିବ, ମୁଗ ବୁଣି ହେବନି, କାରଣ ଏ ବର୍ଷ ପାଣି ବହୁତ ଅସୁବିଧା ହେଲା। ବାପରେ, ବାଟ ନାହିଁ ଯୋଉ ଏତେ ବଡ଼ ଏରିଆରେ ଆମ ପାଟଟା ଆମର ବହୁତ ବଡ଼ ଏରିଆ। ଦେଖନ୍ତୁ, ଏମିତି ବାଟ ଆମର ଆପଣଙ୍କ ଏରିଆରେ ବି ନଥିବ। ତ ଦେଖିପାରୁଥିବେ, ଆମର କଟା ଷ୍ଟାର୍ଟ ହେଇଯାଇଛି। ବାଇଖା ଆଉ କିଛି ଦିନ ପରେ ମୂଲିଆ ଆସିଯିବେ ଆମର କାଟିବା ପାଇଁକା। ତ ମୁଁ ଏବେ ଏକା ଯାଉଛି, କିଛି ଛୋଟିଆ ବିଲଟେ ଅଛି, ତ କାଟିଦେଇ ଆସିବି। ତ ମୂଲିଆ ଯେତେବେଳେ ଆସିବେ, ସେ ସବୁ ବଡ଼ ବଡ଼ କିରି କଟା ହେବ, ମାନେ 10 ଗୁଣ୍ଠିଆ, 12 ଗୁଣ୍ଠିଆ, 15 ଗୁଣ୍ଠିଆ ଏମିତି ସବୁ ବିଲ ଅଛି ଆମର। ତ ଦେଖନ୍ତୁ, ଏ ତ ଆରମ୍ଭ, ଏବେ ତ ଆରମ୍ଭ ହେଲା, ଆଗକୁ ବହୁତ କିଛି ଅଛି। 2 ମାସ ଲାଗିବ କାମ ସରିବା ପାଇଁକା, ବହୁତ କାମ ଧାନ କଟାରେ। ଏବେ ସବୁ ପାଣି ପ୍ରୋବ୍ଲେମ୍ ଅଛି, ଧାନ ସବୁ ପାଚିନି। ଦେଖିପାରୁଥିବେ, ଗୋଟେ ଗୋଟେ ବିଲ କଞ୍ଚା ଅଛି, କିନ୍ତୁ ବିଲ ଶୁଖିଗଲାଣି। ତ ସେମିତି କ'ଣ ହେଇଛି କେଜାଣି। ଏତେବେଳକୁ ଧାନ କଟା ସବୁ ଷ୍ଟାର୍ଟ ହେଇଯାଇଥାଏ, ମାନେ ଷ୍ଟାର୍ଟ ନଥାଏ, ମାନେ ପ୍ରାୟ କେତେ ସବୁ କଟା ସରିଯାଇଥାଏ। କିନ୍ତୁ ଏ ବର୍ଷ ପାଣିପାଗଟା ଠିକ୍ ଯତିପାତ ନାହିଁ। ଦେଖନ୍ତୁ, ଇଏ କେତେ କଞ୍ଚା ଅଛି, କିନ୍ତୁ ବିଲ ଶୁଖିଗଲାଣି। ପାଣି ବି ଏ ବର୍ଷ ନାଳ ପାଣି ବି ଆସିବନି, ଏଇ ଆଉ ମୁଗ ବୁଣି ହେବନି, ପୁଣି ମଟର ଲଗା ନୂଆ ପିତା ପକା। ଦେଖନ୍ତୁ, ଇଏ ଗୋଟେ ବିଲ ବି କଟା ସରିଗଲାଣି। ଦେଖନ୍ତୁ, ଇଏ ଗୋଟେ ବିଲ ଆମର କଟା ଅଛି ଅଧା, ବାପା ଆସିଥିଲେ କାଟିବା ପାଇଁକା। ମୁଁ ଏବେ ଆଉ କାଟିବି। ଦେଖନ୍ତୁ, ଇଏ କେତେ କଞ୍ଚା ଅଛି। ଏ ବର୍ଷ ବହୁତ ପ୍ରୋବ୍ଲେମ୍। ଦେଖିପାରୁଥିବେ, ମୁଁ ଗୋଟେ ପାଇ ଅଲରେଡ଼ି ଲଗେଇଦେଲି, ଏବେ ଆଉ ଗୋଟେ ପାଇ ଷ୍ଟାର୍ଟ। ତ ଏତିକି ଅଛି, ବିଲଟା ସରିଯିବ। ତ କାଲିକି ବୋଧେ ମୂଲିଆ ଆସିବେ କାଟିବା ପାଇଁକା ଆମର। ତ ବଡ଼ ବଡ଼ କିରି କଟା ହେବ। କେମିତି ମୁଁ ଧାନ କାଟୁଛି, ୱେଟ୍।
ଧାନ କାଟିବାରେ ଯେଉଁ ମଜା କେଉଁଠି ନାହିଁ। ବାସ୍ ଡର ମାଡ଼ୁଛି କି ମେଘ ଉଠେଇଛି ଏବେ, ତ ମେଘ ଯଦି ହେଇଯାଏ ତାହେଲେ ସବୁ ନଷ୍ଟ ହେଇଯିବ। ଧାନ କଟା ବେଳେ ଗୋଟେ ହିଁ ଅସୁବିଧା ହୁଏ, କେବଳ ମେଘ। ମେଘ ଯଦି ହେଇଗଲା ସବୁ ସରିଯିବ, ମାନେ ବର୍ଷକର ପରିଶ୍ରମ ପାଣିରେ ମିଶିଯିବ। କୁହନ୍ତୁନି କେତେ ପରିଶ୍ରମ ହାତରେ। ମଣିଷ ଜୀବନରେ ସମସ୍ତେ ହାରନ୍ତି, କିନ୍ତୁ ଯିଏ ଚାଷ ଥରେ କରିଥିବ ନା, ସେ କେବେ ବି ହାରିବନି, କାରଣ ଚାଷରେ ହିଁ ସବୁ କିଛି ଅଛି। ଦେଖିପାରୁଥିବେ